ଗୁରବେ ନମଃ। ବାବୁ ଲକ୍ଷ୍ମଣ ରେ, ନରସ ନରସ I ବାବି ଲକ୍ଷ୍ମଣ ରେ, ନରସ ନରସ I. ତୋ ମନେ ନାହିଁ କି ଲଙ୍କାରେ ଜାନକୀ? ତୋ ମନେ ନାହିଁ କି ଲଙ୍କାରେ ଜାନକୀ? ସୀତା ଶଶୀ ରାବଣ ଭାବି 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 ଲକ୍ଷ୍ମଣ ରେ, ନରସ ନରସ I. ସେଦିନ ସେ ବନେ ଶୁଣିଥିଲି କର୍ଣ୍ଣେ ସୁଆସାରୀଙ୍କର ଏ ଭିକ ମଗା ଭିକେ ବାଇ ମାଗୁଛି ଥାଳ ପତାଇ ମା, ଭିକ ମଗା ଭିକେ ବାଇ। ଯୋଗୀ ଥାଳେ ଦାନ କର ଆହେ ତୁମେ ବିଜ୍ଞାନର। ଶନି ଦୋଷ ସଦା କେବେ, ଶନି ଦୋଷ ସଦା କେବେ ନ ପଡ଼ିବ ଟିଏ ଭାଇ, ଭିକ ମଗା ଭିକେ ଭାଇ। ଏ ବୀର ସେ ଥାଳ ପତାଇ ମା, ବୀର ସେ ଥାଳ ପତାଇ। ଆଉ ସମୟ ନାହିଁ। ଆର ମୁଁ ଯୋଗୀ ପିଲା କେନ୍ଦରା ବାଇଲା ବାଲା ବାର। ସ୍କନ୍ଧରେ ପଇତା ମୋର, ସ୍କନ୍ଧେ ପଇତା। ମସ୍ତକେ ଚନ୍ଦନ ଚିତା ସ୍କନ୍ଧେ ପଇତା। ଗୌରୀ ବସନ ମୋର ଦିଶେ ଶୋଭିତା। ରାମ ନାମ ତୁଣ୍ଡେ ଗାଇ, ରାମ ନାମ ତୁଣ୍ଡେ ଗାଇ, ରାମ ନାମ ତୁଣ୍ଡେ ଗାଇ। ରାମ ନାମ ତୁଣ୍ଡେ ଗାଇ ଦେଖ ଦିନ ମୋର ଗଲା ପାର, ମୁଁ ଯୋଗୀ ପିଲା। କେନ୍ଦରା ବାଇଲା ବାଲା ପାହାର। କ୍ରିୟା ସରସ ବତି ସୁଶୀଳା। ଆରେ ସରସ ବୟସୀ ମଚାରି ଘନକେଶୀ, ଶଶିଜିତ ହାସି ମଗଳା ମାଳା, ସରସ ବତି ସୁଶୀଳା। ନ ଦେଖି ତ ଚନ୍ଦ୍ରବଦନ ସହି ମୋର ବିରସ ମନ। ତୁହି ମୋ ଜୀବନ, ମୁଁ ତ କିଣା ଧନ। ତୁହି ମୋ ଜୀବନରେ, ମୁଁ ତ କିଣା ଧନ। ଯେଣେ ଚାହିଁବୁ ତେଣେ କରିଛୁ ଖେଳା, ସରସ ବତି ସୁଶୀଳା।
ଥରେ କିଣା ଏଣିକି। ବୀଣା ତୋର ଜିଣା ମାଣିକି ଆସି ଥରେ କିଣା ଏଣିକି। ରଞ୍ଜନ ରମନ କର ରଞ୍ଜନ, ରଞ୍ଜନ ରମନ ଗୋ କର ରଞ୍ଜନ। ତୁହି ପରା ମୋର, ତୁହି ପରା ମୋର ଗଳାର ମାଳା, ଆସ ରସବତୀ ସୁଶୀଳା। ରେ ଆସ ମୋର ଯୋଗିଆଣି ରେ, ଆସ ମୋର ଯୋଗିଆଣି। ସଭାରେ ଡାକୁଛି ତୋ ଯୋଗୀ ମଣି, ତୋ ଯୋଗୀ ମଣି। ଚାହିଁ ଅଛନ୍ତି ମା ଭଉଣୀ ମୋ ପୁତିଆଣି।
ଆଗୋ କିଏ ତୁମେ, କାହା ନାଥ ଅନାଥ ହୋଇଲ? କିଏ ତୁମେ, କାହା ନାଥ ଅନାଥ ହୋଇଲ? ଭିକ୍ଷା ମାଗୁଅଛ ପରା ଗ୍ରାମେ ଯେ ବୁଲିଲ, କିଏ ତୁମେ ଆଗ, କିଏ ତୁମେ ଗୋ? ମୋ ପରିକି ବୁଲୁଅଛ ତୁମେ ଗୋ? କିଏ ନାଗର? ଡାକୁଛ ବାରମ୍ବାର, କିଏ ନାଗର? ମୋର ପ୍ରାଣକାନ୍ତ ବିଦେଶରେ ଛନ୍ତି, ବିଦେଶରେ ଛନ୍ତି। ମୋର ପ୍ରାଣକାନ୍ତ ବିଦେଶରେ ଛନ୍ତି, ବିଦେଶରେ ଛନ୍ତି। କିମ୍ପା ଡାକୁଅଛ ଥରକୁ ଥର, କିଏ ନାଗର? ଡାକୁଛ ବାରମ୍ବାର, କିଏ ନାଗର?
ନମ ହର ନାଥ, ଅଥର୍ବ ବେଦରୁ ଜାତ ଲୋ, ନମ ହର ନାଥ। ହର ନାଥ ମୋର କପିଳାସେ ବାସ ସ୍ଥିତ, ନାମ ହର ନାଥ।
ଡାକ ଶୁଣି ଆଇଲେ, ପଚାରୁଛନ୍ତି କିଏ ନାଗର? କିରେ ନାଗର ଯିଏ ବର ସିଏ କି ସ୍ୱାମୀ ସିଏ ଘଇତା ସିଏ ବର ନାଇଁ ରେ। ଏଇଟା ପରିଶ୍ରମର ପାଠ ଲୋ ମା, ଖାମଖିଆଲ ନାହିଁ, ଘମଣ୍ଡ ଦେଖେଇବନି।
ଆମେ ପଚାରିବୁନୁ।
ସ୍ତ୍ରୀ ଅଲଗା, ଘରଣୀ ଅଲଗା, ଭାର୍ଯ୍ୟା ଅଲଗା, ପତ୍ନୀ ଅଲଗା, ନାରୀ ଅଲଗା, ରାଣ୍ଡି ଅଲଗା, ବିଧବା ଅଲଗା, ହଁ ସବୁ ରେଣ୍ଡି ବି ଅଲଗା। ନାଇଁ, ରେଣ୍ଡିଟା ମୁଁ ପଢିନି ପୁରାଣରେ। ରାଣ୍ଡି ଅଣ୍ଡ ରହିତ ଜହ ସହ ରାଣ୍ଡି ବିଗତ ହୋଇଛି ଧୋବ ଯସ୍ୟା ସା ବିଧବା। ଏରା କେତେ ପାଠ, ମୁଁ ତ ଏଟା ଚାହୁଁଛି ଆଉ।
ଏ ଝିଅ, ଇଏ କହୁଛନ୍ତି ଆମ ପ୍ରାଣନାଥ ନାହାନ୍ତି ବୋଲି।
ହଁ।
ହଁ, ହେଇନଥିବେ।
ପିଲା ହେଇଥିବେ ଯେ।
ହଁ।
ଟିକେ ଭଲ କି ଦେଖିବା ନା।
ଆଗ ପଚାରିବା ପଦେ।
ଆଉ?
ଯଦି ଘର ଘଇତା ହେଇଥିବେ ଘରକୁ ଧରିକି ଯିବା।
ହଁ।
ନହେଲେ ଅନା ଏଇ ଜଙ୍ଗଲ ମଝିରେ ଅନା ଯାହା କୁଚୁକୁଚା କରିବା, ତା ବୁଦ୍ଧି ଶିଖେଇ ଦେବି ନା ଆଉ। ଆଉ ଯେବେ ମୋର ପ୍ରାଣନାଥ ବୁଝାଇ କହିବ, ଏ ଯେବେ ମୋର ପ୍ରାଣନାଥ ବୁଝାଇ କହିବ, ରୁଦ୍ରାକ୍ଷର ଜନ୍ମସ୍ଥାନ ମତେ ବୁଝାଇବ ନାଥ ମୋର, ଆଗୋ ନାଥ ମୋର ଓ। ତେବେ ସିନା ଜାଣିବି ମୋ ବର।
ବାବରେ, ରୁଦ୍ରାକ୍ଷର ଜନ୍ମ ପଚାରିଲେ। ରୁଦ୍ର କିଏ? କଳା ରୁଦ୍ର ମଣିକି ଭଜରେ। ରୁଦ୍ର କହିଲେ ଶିବ। ଶିବ ରୁଦ୍ରାକ୍ଷ ଧାରଣ କରି ନିଜେ ଯୋଗୀ ହେଇକିରି କେତେ ମାଳା? 108 ପଦ ଗାଇବା। କହିଲେ ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତରେ ଦେଖ କିନାର କାର ହେ କିନାର କାର। ଚର୍ମ ବାଢିଛି ସିନା 84 କି। ହେ ଗିରିବାସୀ କି। ବାବରେ, ଚରମ ବେଡ଼ିଛି ସିନା 84 କି। ଆଚ୍ଛା, 84 କି ଅଲଗା, 84 ଅଲଗା। ପୁଣି ଏଟା ଯେ ଏମାନେ ଘମଣ୍ଡ ପାଠ ପଢିନି ନାଇଁ। ଚର୍ମ ବେଡ଼ିଛି ସିନା 84 କି, ସେ 84 ଲେଖିଛନ୍ତି। 84 ଅଲଗା, 84 ଅଲଗା। 14 ପା ମାନେ ଏଇ ଯୋଉ 84 ମାନେ 14 ପା ମାନେ 3.5 ହାତ 6 ଆଙ୍ଗୁଳି। ଅଭିରାମ ପରମହଂସ କହିଲେ, ହେ ଭଗବାନ, ମୁଁ ତୋର ତୁ ମୋର ହବାକୁ ହେଲେ ଆଉ କେତେ ଦରକାର? ଭଗବାନ କହିଲେ 24 ଦରକାର। 84ରେ 24 ମିଶିଲେ କେତେ? 108। ରୁଦ୍ରାକ୍ଷ କେତେ? 108। ପଚାରିତି ରୁଦ୍ରାକ୍ଷର ଜନ୍ମ। ଜର ହେଇଯିବ ଲୋ ଝିଅ, ଲୋକ ବାକ ତ ନାହାନ୍ତି ଆଉ।
ଏ ଝିଅ,
ଉତ୍ତର କରନି ରୁହ, ମନ ଦେଖେଇବ ତ। ନାଇଁ ନାଇଁ ଭାଇଟା, ତୁମ ଗାଁ ଲୋକ ଡାକି ଦିଅ ପୁଣି।
ରାଧା ମାଡ଼ିଗଲା କାକର।
ଯୋଗୀ ନୁହଁ। ଏଜି ପାଠ ପଢିଛ? ଜରେ ହରସଉ ଗରେ ଦୀର୍ଘେଇ ଯୁଗୀ ଅଲଗା, ଜରେ ଓ କାର ଗରେ ଦୀର୍ଘେଇ ଅଲଗା, ମାନେ ଯୋଗୀ ଅଲଗା ଯୁଗୀ ଅଲଗା। ନା ନା ନା, ଏମାନେ ପାଠ ପଢି ନାହାନ୍ତି ଲୋ ମା, ତମେ ଛାଡ।
ପିଟେଇ ପକେଇବି।
ଆଇଜ ଆଇଜ ଚାରିଆଡୁ, ଆଇଲେ ବାରିଆଡୁ ବୁଝିଲେ ଚାରିଆଡୁ, ଆଇଲେ ଦାଣ୍ଡ ଆଡୁ ବୁଝିଲେ ଇନ୍ଦିରା। କିଲୋ, ଯୋଗୀ କହୁଛ କି ଯୁଗୀ କହୁଛ? ଆଁ କହୁଛ କହୁଛ
ତାଳ ଭିତରୁ କହିବି ନା
ନା ନାଇଁ, ତମ ନାଁଟା ଜନ୍ତଟି ନାଇଁ, ଅନ୍ତସ୍ତୟ ଜ ରେ ହର୍ଷଉ କି ବର୍ଗ ଜ ରେ ହର୍ଷଉ? କିଏ ଜର ବାହାର କରିଦେବି। ଆଉ ମତେ କହୁଛି ମୁଇଁ କଡାକ ଯୋଗୀ ନାହିଁ।
ମାରି ପକେଇବି।
ଆରେ ଜଳଜ ନେତ୍ରୀ ଯାମିନୀ ହେଲେ ଆସି, ତୁ ହସି ହସି ପାଶେ ବସୁରେ, ହସି ହସି ପାଶେ ବସି। କେତେ ମାନ ଅପମାନ ମାନସରୁ ପଚି ଯାଇ ଆସି କାମ ରସ ରସୁରେ, ଜାନୁ ପରେ ଜାନୁ ତୋଇ, ଜାନୁ ପରେ ଜାନୁ ତୋଇ। ଯାମିନୀରେ ନିଜ ଚାନ୍ଦ ମୁହିଁରେ, ଜାନୁ ପରେ ଜାନୁ ଥୋଇ, ଜାନୁ ପରେ ଜାନୁ ଥୋଇ। ଏ ନିୟମ କଲୁ କୁଳଦୀପ ଜ୍ୱାଇଁ, ମତେ ଆନ ନାରୀ ନ ଛୁଇଁବ ହେ, ମତେ ଅନ୍ୟ ନାରୀ ନ ଛୁଇଁବ। ଏ ନିୟମ କଲୁରେ ପର ପୁରୁଷରେ ଚିତ୍ତ କେବେ ନ ବଳିବରେ, ନିଷ୍ଠୁର କି ପାଇଁ ହେଲି, ନିଷ୍ଠୁର କି ପାଇଁ ହେଲି। ନୀର ନୟନେ ଗଡ଼ାଇ ଗଲି ରେ, ନିଷ୍ଠୁର କି ପାଇଁ ହେଲି, ନିଷ୍ଠୁର କି ପାଇଁ ହେଲି। ଟାଣପଣ ଗଲା ବଚନ ଟଳିଲା। ଏ କେତେ ଗରବ କରୁଥିଲି, କହିଲି ମୋର ଯୋଗିଆଣୀ ଦିଟା ଅଛନ୍ତି, ମୋର ଧର୍ମପତ୍ନୀ। ଓହୋ, କି ସ୍ୱାମୀ ସେବା, କି ଶାଶୁ ଶ୍ୱଶୁର ସେବା, କେତେ ସୁନ୍ଦର ଓ ଅଳଙ୍କାର ଦେଇକିରି ମୁଁ କେତେ କଣ କରୁଥିଲି। ଆଉ ମୋ ଟାଣପଣ ରହିଲା, ସମସ୍ତେ ମତେ କମେଣ୍ଟ କରୁଛନ୍ତି। ଏ ଟାଣପଣ ଗଲା ବଚନ ଟଳିଲା, ସରିଲା ମୋ ବଡପଣରେ, ସରିଲା ମୋ ବଡପଣ। କାହି କରୁଛନ୍ତି ଏ ଜନ ଜଗତେ ଶତ୍ରୁ ହୋଇ ପଣ ପଣରେ, ଚିନ୍ତା ଏକ ଧାର ସହି, ଚିନ୍ତା ଏକ ଧାର ସହି। କଲୁ ନୟନ ନୀର ଗଡ଼ାଇରେ, ଚିନ୍ତା ଏକ ଧାର ସହି, ଚିନ୍ତା ଏକ ଧାର ସହି। ତାପରେ ବାବାଜୀ ବେହେରାଙ୍କର ପଦ, ନୟାଗଡ଼ ଜିଲ୍ଲାର କବି, ଘରଟା ହଉଛି ଲଛିପୁର। ହଉ, ତଥାପି କହୁଛି ମୁଁ କାଡାକର ଯୋଗୀ ନୁହେଁ। କିଆ ତମେ ମୋ ଯୋଗିଆଣୀ ବୋଲି ମୁଁ କନଫର୍ମ ହେଲିନି କି? ଆଲୋ ବଜାରି ସଜମୁତୁରି ନିଜ ଘଇ ତାକୁ ଦେଲ ପାଶୋରି। ଆଲୋ ବଜାରି ସଜମୁତୁରି ନିଜ ଘଇ ତାକୁ ଦେଲ ପାଶୋରି। ଘୁରି ବୁଲି ଅଛ ଦାଣ୍ଡରେ ଲୋ, ଘୁରି ବୁଲି ଅଛ ଦାଣ୍ଡରେ।
ଦାଣ୍ଡ ବାଟରେ କହିଲେ ଭଲ ଲାଗିବ?
ନାଇଁ, ମୁଁ ଯାହା କହିବି ସତ କହିବି।
ମିଛ କୁହ।
ମଲା ଅଭିରାମ ପରମହଂସ କହିଲେ କଳି ଭାଗବତରେ କହିଲେ, ଅନୁଭବକୁ ସତ୍ୟ କହି କହି ଅଭିରାମ ଭାଇ। ଅନୁଭବକୁ ସତ୍ୟ କହି କହି ଅଭିରାମ ଭାଇ। ସତ୍ୟକୁ ବିନ୍ଧ ତୀକ୍ଷ୍ଣ ବାଣ କଟିବ ରଜ ତମ ଗୁଣ।
କହିଦେଲି ବୋଲି ରାଗ କରିବ କି?
ଏ ମୁଁ ରାଗିନି, ମୋ ରୁହ, ଯିବା ତ ପଡବା। ଆଉ ଯେ ପାଠରେ ମତେ ବାହାର କରିବାକୁ ଭଲ ଲାଗୁନି, ନେକବା କରୁନାହାନ୍ତି। ଫିର ବି ଅଭିରାମ ପରମହଂସ କହିଲେ ଅନୁଭବକୁ ସତ୍ୟ କହି, ଅନୁଭବ କହିଲେ ମନ, ଜଗନ୍ନାଥ ଦାସ କହିଲେ ଅଲଗା, ଅଭିରାମ କହିତେ ଅଲଗା। କହିଲେ ମନ ଭାବୁଥାଏ ଯାହା କାଳେ ପ୍ରାପ୍ତ ହୁଏ ତାହା। ଜଗନ୍ନାଥ ଦାସଙ୍କ ମତରେ ଏ ମନ ଯାହା ଭାବୁଥିବ କେତେବେଳେ ଦିନ ବେଳା, କାଳେ ପ୍ରାପ୍ତ ହୁଏ ତାହା। କାଳେ କହିଲେ ରାତ୍ରି, କାଳ କହିଲେ ରାତ୍ରି, ରାତିରେ ଏଟା ସ୍ୱପ୍ନ ହବ। ଯଦି ଆମେ ଦିନ ବେଳା ଭାବୁଥିବା, ଇସ୍ ଏଇ ଯୋଉ ରାଜା ଘରର ଝିଅଟା, ତା ଝିଅଟା ବଢିଆ ସୁନ୍ଦରୀ ମାଇ ଝିଅଟା ଅଛି, ମୁଁ ବାହାଘର ହନ୍ତିନି, ସେଟା କାଳ କହିଲେ ରାତ୍ରି। ରାତ୍ରିରେ ତମେ ସ୍ୱପ୍ନରେ ଦେଖିବ ସତରେ ରାଜା ଘର ଝିଅକୁ ତମେ ବାହାଘର ହଉଛ। କିନ୍ତୁ ଅଭିରାମ ପରମହଂସ କଳି ଭାଗବତର ତୃତୀୟ ଅଧ୍ୟାୟରେ କହିଲେ କାଳେ ନାହିଁ, ନିଶ୍ଚୟ ପଢିଛି ନା ଆଉ। ପରିଶ୍ରମ ପରିଶ୍ରମ ପରିଶ୍ରମର ପାଠ। କହିଲେ ମନ ଭାବୁଥାଏ ଯାହା ନିଶ୍ଚୟ ପ୍ରାପ୍ତ ହୁଏ ତାହା। ଅଭିରାମ ପରମହଂସ କଳି ଭାଗବତର ତୃତୀୟ ଖଣ୍ଡରେ କହିଲେ, ଏଇ ଯୋଉ ସରି ତୃତୀୟ ଅଧ୍ୟାୟରେ କହିଲେ, ଏମନ ଭାବୁଥାଏ ଯାହା ନିଶ୍ଚୟ ପ୍ରାପ୍ତ ହୁଏ ତାହା। କିନ୍ତୁ ଜଗନ୍ନାଥ ଦାସ କହିଲେ କଣ? ଏମନ ଭାବୁଥାଏ ଯାହା କାଳେ ପ୍ରାପ୍ତ ହୁଏ ତାହା। ତାଙ୍କ ପଦ ଅଲଗା, ଆଙ୍କ ପଦ ଅଲଗା, ଆଙ୍କ ପଦର ଅର୍ଥ ଅଲଗା, ତାଙ୍କ ପଦର ଅର୍ଥ ଅଲଗା। ମୁଁ ଭାବୁଛି ଯାହା, ତମେ ସେମିତି ନାହିଁ।
ଗୋଟେ କଥା କହିବି?
କିରା?
ଶୁଣ।
ଏ କିରା କହିଲା?
ଦେଖ, ହାରା ମହାପୁରାର ପୂଜା ହେଲେ ମୁଇଁ ଗଲେ ମନ୍ଦିର ଝାଡୁ କରି ଯିବି।
ମୁଇଁ ତୋଡ଼ା କହୁଛି। ମତେ କିଆ ପ୍ରଶ୍ନ ପଚାରିଲ? ତମେ ତ ଡାଇରେକ୍ଟ ମତେ ବୁଝେଇ ବୁଝାକିରି ଘରକୁ ନେବା କଥା।
କହିଦେଲି ବୋଲି ରାଗ କରୁଛ କି?
ବେଗେ ଚାଲ ଯିବା ଘରକୁ।
ଏଇ ଯୋଗୀ ଯୋଗୀଆଣି କଳି ହେ, ଯୋଗୀ ଯୋଗୀଆଣି କଳି।
ଓ
ଯୋଗୀ ଯୋଗୀଆଣି କଳି ହେ, ଯୋଗୀ ଯୋଗୀଆଣି କଳି।
ସମ୍ପୂର୍ଣ୍ଣ ହୋଇଲା ହେ ସାଧୁ ମେଳି, ହେ ସାଧୁ ମେଳି। ହୀନ ନିର୍ମଳ କରଇ ଅଳି ନ ଦେବେ ଗାଳି।